ମା କୈକେୟୀ ତାଙ୍କ ଅତି ପ୍ରିୟ ପୁତ୍ର ରାମଙ୍କୁ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ତାଙ୍କୁ ବୁଝେଇବା ପାଇଁ ଚାହୁଁଛନ୍ତି, ସତ୍ତା ମିଳିବା ପରେ, ଶକ୍ତି ମିଳିବା ପରେ, ସର୍ବସ୍ୱ ପ୍ରାପ୍ତ କରିବା ପରେ ରାବଣ ଭଳି ଆଚରଣ ଆସିଯିବା କିଛି ଅସମ୍ଭବ ନୁହେଁ। ଜଣେ ମା ହିସାବରେ ନିଜ ଛୁଆ ପ୍ରତି ଏଭଳି ଚିନ୍ତା ଅତ୍ୟନ୍ତ ସ୍ୱାଭାବିକ। କିନ୍ତୁ ରାମ କେମିତି ତାଙ୍କ ମାଙ୍କୁ ବୁଝାଉଛନ୍ତି ଯେ ରାମର କର୍ମ ଏବଂ ରାବଣର କର୍ମ ବା ରାମର ଉଦ୍ଦେଶ୍ୟ ଏବଂ ରାବଣର ଉଦ୍ଦେଶ୍ୟ ବା କର୍ମ ଏବଂ ଉଦ୍ଦେଶ୍ୟ ଭିତରେ କ'ଣ ଅନ୍ତର ଅଛି। ଆପଣଙ୍କୁ ଏତିକି ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ଚମତ୍କାର ଏବଂ ମାର୍ମିକ ବିଷୟବସ୍ତୁ। ଚାଲନ୍ତୁ ଆରମ୍ଭ କରିବା। କୈକେୟୀ ରାମଙ୍କ ନେତ୍ରକୁ ସିଧାସଳଖ ଗମ୍ଭୀର ଭାବେ ଦୃଷ୍ଟି ଦେଇ କହିଲେ, ପୁତ୍ର, ରାବଣ ମଧ୍ୟ ନିଜ ଯୁବାବସ୍ଥାରେ ଘୋର ତପସ୍ୟା କରି ମହାଦେବ ଶିବଙ୍କୁ ପ୍ରସନ୍ନ କରିଥିଲା। ସିଏ ବି କୁଶ ଆସନକୁ ସିଦ୍ଧ କରିଥିଲା। କିନ୍ତୁ ଯେମିତି ହିଁ ସିଂହାସନରେ ଆରୂଢ଼ ହେଲା, ନିଜ ଅର୍ଜିତ ସମସ୍ତ ଶକ୍ତିର ଖରାପ ଉପଯୋଗ କରିବା ଆରମ୍ଭ କରିଦେଲା। ଆଉ ଆଜି ଏ ସମଗ୍ର ସଂସାର ସାକ୍ଷୀ ଅଛି କି ପରମ ବିଦ୍ୱାନ, ଜ୍ଞାନୀ, ଧ୍ୟାନୀ ଏବଂ ଶକ୍ତିଶାଳୀ ହେଇ ମଧ୍ୟ ରାବଣ ସମାଜର ବିକାଶରେ ନୁହେଁ, ବିନାଶର କାରଣ ପାଲଟି ଯାଇଛି। ରାମ ଅତି ଧୈର୍ଯ୍ୟର ସହିତ ନିଜ ମାଙ୍କର ସଚେତ କରିବା ଭଳି ସମସ୍ତ କଥାକୁ ଶୁଣିଲେ ଏବଂ ମୁଖରେ ପୂର୍ଣ୍ଣ ସମର୍ପିତ ଭାବ ରଖି ସାମାନ୍ୟ ମୃଦୁହାସ୍ୟ ଦେଲେ। କୈକେୟୀ ଦେଖିଲେ ରାମଙ୍କ ହସରେ ନା ହିଁ ତାଙ୍କ ମାଙ୍କ ପ୍ରତି କୌଣସି ଉପହାସର ଭାବ ଥିଲା ଏବଂ ନା ହିଁ ନିଜର ତୁଳନା ରାବଣ ସହିତ କରିବାର କୌଣସି ବ୍ୟର୍ଥ ଚିନ୍ତା, ବରଂ ତାଙ୍କ ହସରେ ନିଜ ମାଙ୍କ ବିବେକପୂର୍ଣ୍ଣ କଥା ପାଇଁ ଥିଲା ପୂର୍ଣ୍ଣ ପ୍ରଶଂସା। ରାମଙ୍କର ଏହି ଗୁଣ କୈକେୟୀଙ୍କୁ ଖୁବ୍ ପ୍ରିୟ ଲାଗେ। ଏ ପିଲାକୁ କୌଣସି ପ୍ରକାର ତୁଳନା କେବେ ବି ବ୍ୟଥିତ କରେନି। ରାମଙ୍କୁ ତୁଳନାରେ ବିଶ୍ୱାସ ହିଁ ନାହିଁ, ସେଥିପାଇଁ ତ ସଂସାର ରାମଙ୍କୁ ଅତୁଳନୀୟ ବୋଲି ମାନେ। ରାମ ଅତି ମୁଗ୍ଧ ଭାବରେ ନିଜ ମାଙ୍କୁ ଦେଖି କହିଲେ, କୌଣସି ସନ୍ନ୍ୟାସୀର ମନରେ ସିଂହାସନର ଆକାଂକ୍ଷା ଯେଉଁଠି ଅକଲ୍ୟାଣକାରୀ ଅଟେ, ସେଇଠି କୌଣସି ରାଜସୀର ହୃଦୟରେ ସନ୍ନ୍ୟାସୀର ଭାବ ଅତ୍ୟନ୍ତ କଲ୍ୟାଣକାରୀ ହେଇଥାଏ। ମା, ରାବଣ ସାଧନାର ଉଦ୍ଦେଶ୍ୟ ତ୍ରିଲୋକ ଉପରେ ଶାସନ କରିବା ଥିଲା ତ ରାମର ଲକ୍ଷ୍ୟ ସମାଜର କଷ୍ଟ ନିବାରଣ କରିବା। ରାବଣ ଆଉ ତୁମ ରାମ ଭିତରେ ଅନ୍ତର ଅଛି ମା। ସିଏ କୁଶ ଆସନରୁ ସିଂହାସନ ଆଡ଼କୁ ବଢ଼ିବା ପାଇଁ ଚାହୁଁଥିଲା, ଆଉ ମୁଁ ସିଂହାସନରୁ କୁଶ ଆସନ ଆଡ଼କୁ ବଢ଼ିବା ପାଇଁ ଚାହୁଁଛି। ରାବଣ ସାଧନାର ଲକ୍ଷ୍ୟ ସତ୍ତା ଥିଲା ଏବଂ ରାମର ସାଧନାର ଲକ୍ଷ୍ୟ ସମାଜ ଅଟେ। ରାବଣ ପ୍ରାପ୍ତିର ଭାବରେ ଭରା ଏବଂ ରାମ ପରିଷ୍କାରର ପ୍ରେରଣାରେ ପ୍ରେରିତ। ରାବଣକୁ ନିଜ ଜ୍ଞାନ, ନିଜ ଶକ୍ତିର ଅହଙ୍କାର ଅଛି ଏବଂ ତୁମ ରାମକୁ ନିଜ ଶକ୍ତି, ନିଜ ଅହଙ୍କାରର ଜ୍ଞାନ ଅଛି। ରାବଣ ନିଜ ସାଧନାରେ ଶକ୍ତି ପ୍ରାପ୍ତ କରିବାକୁ ଚାହେଁ ଏବଂ ରାମ ନିଜ ଶକ୍ତିକୁ ସାଧନାରେ ଲଗେଇବା ପାଇଁ ଚାହେଁ। ମା, ଯେତେବେଳେ କୌଣସି ସାଧକ ସତ୍ତାର ଲକ୍ଷ୍ୟ ରଖେ, ତେବେ ତାହା ବିନାଶକାରୀ ହେଇଯାଏ ଏବଂ ତା ବିପରୀତରେ ଯଦି କୌଣସି ସତ୍ତାଧିକାରୀର ହୃଦୟରେ ସାଧନାର ଭାବ ଉତ୍ପନ୍ନ ହୁଏ, ତେବେ ତାହା ବିକାଶର ହେତୁ ହେଇଯାଏ। ରାବଣ ରାଜନୀତି ମାଧ୍ୟମରେ ଧର୍ମକୁ ନିୟନ୍ତ୍ରିତ କରିବାକୁ ଚାହେଁ ଏବଂ ରାମ ଧର୍ମଦଣ୍ଡରେ ରାଜନୀତିକୁ ଉଚିତ ମାର୍ଗ ଦେବା ପାଇଁ ସଦା ସଂକଳ୍ପବଦ୍ଧ। ତୁମେ ନିଶ୍ଚିନ୍ତ ରୁହ ମା, ଆମ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ବହୁତ ଅନ୍ତର ଅଛି, ତେଣୁ ଆମକୁ ପ୍ରାପ୍ତ ପରିଣାମ ମଧ୍ୟ ଭିନ୍ନ ହିଁ ହେବ। କୈକେୟୀ ବିଚାରରେ ପଡ଼ିଗଲେ। ଯଦି ଦେଖାଯାଏ ତେବେ ରାମ ଏବଂ ରାବଣ ଦୁଇ ଜଣ ହିଁ ଗୋଟିଏ ଧରାପୃଷ୍ଠରେ ଛିଡ଼ା ହେଇଥିବା ଦୁଇଟି ଭିନ୍ନ ଚେତନା ଅଟନ୍ତି। ଦୁଇ ଜଣ ହିଁ ମହାନ ଶକ୍ତିଶାଳୀ ଅଟନ୍ତି, ଦୁଇ ଜଣ ହିଁ ଜ୍ଞାନର ଭଣ୍ଡାର ଅଟନ୍ତି, ଦୁଇ ଜଣ ହିଁ ଶିବଙ୍କ ଉପାସକ ଅଟନ୍ତି। ଦୁଇ ଜଣଙ୍କର ହିଁ ଆସ୍ଥା ତପ, ତପସ୍ୟା, ସାଧନା, ଶକ୍ତି ଏବଂ ସଂକଳ୍ପରେ ଅଟେ। ଦୁଇ ଜଣ ହିଁ ଜନ୍ମଜାତ ନାୟକତ୍ୱର ଗୁଣରେ ଭୂଷିତ। କିନ୍ତୁ ଏହା ପରେ ମଧ୍ୟ କେତେ ଭାରି ଅନ୍ତର ଅଛି ଦୁଇ ଜଣଙ୍କ ମଧ୍ୟରେ। ଯେଉଁଠି ରାମଙ୍କୁ ସମାଜର ବନ୍ଦନରେ ସୁଖ ମିଳେ, ସେଇଠି ରାବଣକୁ ସାମାଜିକ କ୍ରନ୍ଦନରେ ଆନନ୍ଦ ମିଳେ। ଯେଉଁଠି ରାମ ନମନର ଶକ୍ତିରେ ବିଶ୍ୱାସ ରଖନ୍ତି, ସେଇଠି ରାବଣ ଦମନର ନୀତିକୁ ପ୍ରଶ୍ରୟ ଦିଏ। ନିଜର ଏହି ଗୁଣ ପାଇଁ ରାମ ଆଜି ନିଜ ଛୋଟରୁ ଛୋଟ ସଂସାରରେ ବନ୍ଦନୀୟ ତ ରାବଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ନିନ୍ଦନୀୟ। ରାମଙ୍କ ପ୍ରତି ସମାଜରେ ସତ୍କାର ଭାବ ଅଛି ତ ରାବଣ ପ୍ରତି ସଂସାର ଧିକ୍କାର ଭାବରେ ଭରା। କେତେ ସରଳତାର ସହିତ ରାମ କର୍ମ ଏବଂ ଉଦ୍ଦେଶ୍ୟ ଭିତରେ ନିହିତ ଅନ୍ତରକୁ ସ୍ପଷ୍ଟ କରିଦେଲେ। ମହାନତମ କର୍ମ ମଧ୍ୟ ଅପବିତ୍ର ଉଦ୍ଦେଶ୍ୟ ସହିତ ସଂଲଗ୍ନ ହେବା କାରଣରୁ ଅପକର୍ମର ଶ୍ରେଣୀରେ ଆସିଯାଏ ଏବଂ ପବିତ୍ରତମ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ କରାଯାଇଥିବା ଅନ୍ୟଥା କର୍ମ ମଧ୍ୟ କାଳାନ୍ତରରେ ସତ୍କର୍ମର ପ୍ରତିଷ୍ଠାକୁ ପ୍ରାପ୍ତ ହୋଇଥାଏ। ମୋର ବିଶ୍ୱାସ, କର୍ମ ଏବଂ ଉଦ୍ଦେଶ୍ୟ ଭିତରେ ଥିବା ଅନ୍ତରକୁ ଆପଣ ନିଶ୍ଚିତ ବୁଝିପାରିଥିବେ। ତେବେ ନିଜକୁ ସଂକଳ୍ପ ଦିଅନ୍ତୁ, ନିଜର ପ୍ରତ୍ୟେକଟି କର୍ମକୁ ଏକ ପବିତ୍ର ଉଦ୍ଦେଶ୍ୟ ନେଇ ସମ୍ପନ୍ନ କରିବେ। ରାମଙ୍କୁ ମନ୍ଦିରରେ ପୂଜା କରିବା ସହିତ ରାମଙ୍କ ଚେତନାକୁ ନିଜ ହୃଦୟରେ ଜାଗ୍ରତ କରିବେ, ତେବେ ହିଁ ସମାଜର କଲ୍ୟାଣ ହେବା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଭିଡ଼ିଓଟି ଭଲଲାଗିଥିଲେ ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ। ଆପଣଙ୍କ ମତର ଅପେକ୍ଷାରେ ମୁଁ ଅଛି। କମେଣ୍ଟସରେ ମତ ନିଶ୍ଚିତ ଲେଖିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ପ୍ରତି ନୂଆ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।